ଏଭ୍ରିୱାନ୍, ଆଜିର ରେସିପିଟି ସ୍ପେସିଆଲି ଛୋଟ ଛୁଆଙ୍କ ପାଇଁ ଏ ରେସିପିଟି। ଏଇଟା ହେଉଛି ଆମଲାର କ୍ୟାଣ୍ଡି, ୱିଦାଉଟ୍ ସୁଗାରରେ, ବିନା ଚିନିରେ ବନେଇଛି। ବହୁତ ହେଲ୍ଦି ରେସିପି। ଏଇଟା ତିଆରି କରିବା ମାତ୍ରେ ଘଣ୍ଟାଟାରୁ 2 ଘଣ୍ଟା ଭିତରେ ଏଇଟା ସରିଯିବ। ଯଦି ଛୋଟ ଛୁଆ ଆପଣଙ୍କ ଘରେ ଥିବେ, ତାହେଲେ ମାଗି ମାଗିକି ସବୁ ଖାଇନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କରିବା ଆମଲାର କ୍ୟାଣ୍ଡି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବେ। ତ ମୁଁ ଏଠି ହାଫ୍ କେଜିର ଆମ୍ଲା ନେଇଯାଇଛି। ଆମ୍ଲା ନେଇକି ଭଲ ଭାବରେ ଧୋଇ ନେବେ। ଧୋଇ ନେଇକି ତାକୁ ଆମେ ପ୍ରଥମେ ଷ୍ଟିମ୍ କରିବା। ତ ମୁଁ ଏଇଠି ଇଡ଼ଲି ମେକରରେ ମୋର ଷ୍ଟିମ୍ କରିଛି। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି, ତାହେଲେ ଷ୍ଟିମ୍ କରିପାରିବେ। ସେଇଟା ବନେଇବା ପାଇଁ 30ରୁ 35 ମିନିଟ୍ ଲାଗିବ ଟୋଟାଲ୍ ଯଦି ଆମେ ଦେଖିବା। କିନ୍ତୁ ବନେଇବା ମାନେ ଏତେ ଟେଷ୍ଟି ଲାଗିବ, ଯଦି ଆପଣ ଘରେ ବନେଇକି ଖାଇବେ ଏଇ କ୍ୟାଣ୍ଡିଟା, ଆମ୍ଲା କ୍ୟାଣ୍ଡି ବହୁତ ଟେଷ୍ଟି ଲାଗିବ ଆଉ ହେଲ୍ଦି ମଧ୍ୟ। ଆପଣମାନେ ବାହାରୁ ଯେଉଁଟା କ୍ୟାଣ୍ଡିଟା ଆଣିବେ, ଚିନିରେ ପୁରା ଭରି ଭରିକି ଚିନିରେ ଥିବ, ଛୋଟ ଛୁଆଙ୍କ ପାଇଁ ଜମା ବି ଭଲ ନୁହେଁ। ତେଣୁ କରିକି ଆପଣମାନେ ନିଜେ ଘରେ ନିଜ ଛୁଆମାନଙ୍କ ପାଇଁ ଘରେ ବନାନ୍ତୁ କ୍ୟାଣ୍ଡି, ବହୁତ ହି ଭଲ ରହିବ। ଦେଖନ୍ତୁ, ମୋର ଏଠି ବହୁତ ହି ସହଜରେ ସିଝି ଯାଇଛି ଆମର ଆମ୍ଲା। ଦେଖନ୍ତୁ, ଏବେ ଆମେ ତାକୁ ଗୋଟେ ଗୋଟେ କରିକି ବାହାର କରିନେବା ଆଉ ଗୋଟେ ପ୍ଲେଟ୍କୁ। ବହୁତ ଭଲ ଭାବରେ ସିଝିଗଲେ କାଢ଼ିବେ, ଯେମିତି ତା'ର ମାନେ ମଞ୍ଜିଟା ଆରାମସେ ବାହାରିଯିବ। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ଯେମିତି ଆମ୍ଲାଟି ସିଝିଯିବ, ତାପରେ ଆମେ କ'ଣ କରିବା ନା ତା'ର ମଞ୍ଜିକୁ ବାହାର କରିନେବା। ଦେଖନ୍ତୁ, ଆରାମସେ କେମିତି ଭଲ ଭାବରେ ସିଝି ଯାଇଛି, ଯେହେତୁ ଆରାମସେ ପୁରା ମଞ୍ଜିଟି ବାହାରି ଯାଉଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଜମା ବି ପାଣି ଦେବେନି, ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଇଭଳି ଭାବରେ। ଯଦି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବନି, ତାହେଲେ ଆପଣ କିଛି ମିଶ୍ରିକୁ ଗୁଣ୍ଡ କରିକି ପକାଇ ନେବେ, ପକାଇକି ଗ୍ରାଇଣ୍ଡିଙ୍ଗ କରିପାରିବେ ସେଥିରେ। ଯେହେତୁ ଆମେ ଛୋଟ ଛୁଆ ପାଇଁ ହେଲ୍ଦି ରେସିପି ବନାଉଛୁ, ତ ଚିନିର ୟୁଜ୍ କରୁନୁ। ତାପରେ ଆମେ ସେ ପ୍ୟାନ୍ ନେଇଯିବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ଆମେ ଆମ୍ଲାର ପେଷ୍ଟକୁ ପକାଇ ନେବା। ପକାଇକି ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଠି ଜାଗେରୀ ପାଉଡ଼ର ୟୁଜ୍ କରିଛି। ଗୁଡ଼ ମୁଁ ଯେତିକି ଆମ୍ଲା ନେଇଛି ହାଫ୍ କେଜି, ତ ଗୁଡ଼ ହାଫ୍ କେଜି ୟୁଜ୍ କରିବେ। ନେଇକି ଭଲ ଭାବରେ ମିକ୍ସ କରିନେବେ। ଏଇଭଳି ଭାବରେ ମଝିରେ ମଝିରେ ଗୋଳଉଥିବେ। ଦେଖନ୍ତୁ, ଧୀରେ ଧୀରେ କରିକି ଆମର ଆମ୍ଲାର ଯେଉଁ ପାଣିଟା ଧୀରେ ଧୀରେ କରିକି ଶୁଖି ଆସିଲାଣି। ଏଭଳି ଭାବରେ ନିହାତି ଭାବରେ 20 ମିନିଟ୍ ଆପଣଙ୍କୁ ଲାଗିବ ପୁରା କୁକ୍ କରିବା ପାଇଁ। ଧୀରେ ଧୀରେ କରିକି ଗୋଳଉଥିବେ ମଝିରେ ମଝିରେ ଏଭଳି ଭାବରେ। ତାପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯାଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ପକାଇବେ, ବେଶୀ ପାଣି ଦେବେ ନାହିଁ। ପକାଇକି ମିକ୍ସ କରିନେବେ ଭଲ ଭାବରେ। ତାପରେ ସେଥିରେ ଅଳ୍ପ ଅଳ୍ପ କରିକି କର୍ଣ୍ଣଫ୍ଲୋର୍ ଢାଳିବେ ଆଉ ଗୋଳେଇବେ ସାଙ୍ଗେ ସାଙ୍ଗେ। ଅଳ୍ପ ଅଳ୍ପ କରି କର୍ଣ୍ଣଫ୍ଲୋର୍ ପକାଉଥିବେ ଆଉ ଏପଟେ ଗୋଳଉଥିବେ। ଏଇଭଳି ଭାବରେ ଅଳ୍ପ ଅଳ୍ପ କରି ପକାଇକି କର୍ଣ୍ଣଫ୍ଲୋର୍ ଗୋଳେଇ ନେବେ, ଭଲ ଭାବରେ ମିକ୍ସ କରିନେବେ।
ମୁଁ ଏଠି ଲୁଣ ନେଇଯାଇଛି ହାଫ୍ TSP, ଆଉ ବ୍ଲାକ୍ ସଲ୍ଟ ଯେଉଁଟା ଆମେ ସେଇଟା ହାଫ୍ TSP ମୁଁ ନେଇଯାଇଛି। ନେଇକି ଭଲ ଭାବରେ ମିକ୍ସ କରିନେବେ। ପୁରା ଟୋଟାଲ ପାଣି ଶୁଖିଲା ପର୍ଯ୍ୟନ୍ତ ଆମକୁ କୁକ୍ କରିବାକୁ ପଡ଼ିବ। ତାପରେ ମୁଁ ଏଠି ଦେଶୀ ଘିଅ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପୁରା ନେଇଯାଇଛି। ନେଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ ମୁଁ ଏଠି କିଛି ମିଶ୍ରିକୁ ଏମିତି ଛୋଟ ଛୋଟ ଖଣ୍ଡ କରିଛି, ତାପରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ୟାକୁ ଆମେ ସାଇଡ଼୍ରେ ରଖିଦେବା ମିଶ୍ରିର ପାଉଡ଼ରକୁ। ଦେଖନ୍ତୁ, ଧୀରେ ଧୀରେ କେମିତି ଆମର ରେଡ଼ି ହେଇ ଆସିଲାଣି ଆମ୍ଲାର ପେଷ୍ଟଟା। ଏମିତି କରିକି ଧୀରେ ଧୀରେ ପେସେନ୍ସର ସହିତ ଗୋଳଉଥିବେ ଆଉ ଏଇଟା ଆମର ରେଡ଼ି ହେଇ ଆସୁଥିବ। ଦେଖନ୍ତୁ, ଧୀରେ ଧୀରେ ଆମର ରେଡ଼ି ହେଇଗଲାଣି। ଏଭଳି ଭାବରେ କଡ଼େଇରୁ ପୁରା ଛାଡ଼ିଯିବ। ଆପଣମାନେ ଯେତେବେଳେ ବି କ୍ୟାଣ୍ଡି ବନେଇବେ ଆମ୍ଲାର କ୍ୟାଣ୍ଡି, ତ ନନଷ୍ଟିକ୍ ନେବାକୁ ଟ୍ରାଏ କରିବେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି। ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ନେଇଛି, ସେଥିରେ କିଛି ଘିଅ ଲଗେଇ ନେଇଛି। ତାପରେ ମୁଁ ସବୁ ପେଷ୍ଟକୁ କାଢ଼ି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ କନସିଷ୍ଟେନ୍ସି ରହିଲେ ଆପଣମାନଙ୍କର ପରଫେକ୍ଟ ଆମ୍ଲାର କ୍ୟାଣ୍ଡି ବନିବ। ତ ତାପରେ ମୁଁ ଏଇଠି ଯେଉଁ ମିଶ୍ରି ଗୁଣ୍ଡ କରିକି ରଖିଥିଲି, ସେଇ ଗୁଣ୍ଡଟା ନେଇ ଆସିଛି। ନେଇ ଆସିକି ଗୋଟେ ଗୋଟେ କରିକି ଏଇଭଳି ଭାବରେ ମୁଁ ଯେମିତି ଦେଖାଉଛି ସେଇଭଳି ଭାବରେ ଗୋଲ ଗୋଲ କରିକି ଆମେ କ୍ୟାଣ୍ଡି ବନେଇ ନେବା। ସ୍କୋୟାର ସାଇଜ୍ରେ ଆପଣ ଚାହିଁଲେ ବି କରିପାରିବେ। ତ ମୁଁ ଏଇଠି ଗୋଲ ଗୋଲ କରିକି କ୍ୟାଣ୍ଡି ବନେଇଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆମ୍ଲାର କ୍ୟାଣ୍ଡି। ଫ୍ରେଣ୍ଡସ୍, ପରଫେକ୍ଟ ମେଜରମେଣ୍ଟରେ ଯଦି କରିବେ ଆମ୍ଲାର କ୍ୟାଣ୍ଡି, ତାହେଲେ ପରଫେକ୍ଟ ରହିବ, ପରଫେକ୍ଟ ଭାବରେ ବନିବ। ତ ନିହାତି ଭାବରେ ଏଭଳି ଭାବରେ ଘରେ ବନାନ୍ତୁ ଆମ୍ଲାର କ୍ୟାଣ୍ଡି ଆଉ ଆପଣମାନଙ୍କ ଛୁଆମାନଙ୍କୁ ହେଲ୍ଦି ଖାଇବା ଦିଅନ୍ତୁ। ବାହାରୁ ତ ଆପଣ ସହଜରେ ଆଣିକି ଦେଇପାରିବେ, କିନ୍ତୁ ସେଥିରେ ବହୁତ ସୁଗାର ମିଶୁଛି, ଯାହାକି ଛୋଟ ଛୁଆମାନଙ୍କ ପାଇଁ ଜମା ବି ଭଲ ନୁହେଁ। ତ ଏଇଭଳି ଭାବରେ ଦେଖନ୍ତୁ, ଧୀରେ ଧୀରେ କରିକି ମୁଁ ସବୁ କ୍ୟାଣ୍ଡି ଯାକ ବନେଇ ନେଇଛି ଆଉ ମିଶ୍ରି ପାଉଡ଼ରରେ ପକାଇ ନେଇଛି। ଆପଣମାନେ ଚାହିଁବେ ଯଦି ଗୁଡ଼ ବଦଳରେ ଚିନିର ୟୁଜ୍ କରିପାରିବେ, ଆଉ ଯଦି ବି ଚିନି ୟୁଜ୍ କରୁନାହାନ୍ତି ତାହେଲେ ମିଶ୍ରି ପାଉଡ଼ର ବି 500 ଗ୍ରାମ ନେଇକି, ଯେତିକି ନେଇଥିବେ ଆମ୍ଲା ସେତିକି ନେବେ, ମିଶ୍ରି ଯଦି ନେବେ ସେତିକି ନେବେ, ଚିନି ସେତିକି ନେବେ, ଗୁଡ଼ ମଧ୍ୟ ସେତିକି ନେବେ। ନେଇକି ଆପଣମାନେ ଟୋଟାଲି ମିଶ୍ରିରେ ବି ବନେଇ ପାରିବେ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଆମ୍ଲାର କ୍ୟାଣ୍ଡି। ତ ଫ୍ରେଣ୍ଡସ୍, ମୋର ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରନ୍ତୁ। ଏବେ ରେଡ଼ି ହେଇଯାଇଛି ଆମ୍ଲାର କ୍ୟାଣ୍ଡି।